ରାସ୍ତା ବନ୍ଦ ପାଇଁ ହନ୍ତସନ୍ତ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ତେବେ ଦୀର୍ଘ ଦିନ ହେବ ଏହି ଅସୁବିଧା ଲାଗି ରହିଥିବା ବେଳେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଶହ ଶହ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗପ୍ରସାଦ ବ୍ରାହ୍ମଣୀ ପବ୍ଲିକ ସ୍କୁଲରୁ ପିଲାମାନେ ପ୍ରତିଦିନ ଏହି ରାସ୍ତା ଦେଇ ପାଠ ପଢ଼ିବାକୁ ବଅଁରପାଳ ଏବଂ ଅନୁଗୁଳକୁ ଯିବାବେଳେ ଏହି ନୋ ଏଣ୍ଟ୍ରି କାରଣରୁ ସ୍କୁଲ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥାଏ। ଫଳରେ ସ୍କୁଲ ପିଲାମାନେ ସଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି। ଏହି ନଜର ପକାନ୍ତୁ, ସ୍କୁଲ ପିଲାମାନେ ସେମାନଙ୍କ ଅସୁବିଧାକୁ ନେଇ କ'ଣ କହୁଛନ୍ତି।
ଏଇ 15 ଦିନ ହେଲାଣି ବହୁତ ରୋଡ ଜାମ୍ ହେଉଛି, ବହୁତ ଗାଡ଼ି ମଟର ମାନେ ପୁରା ଷ୍ଟ୍ରାଇକ୍ରେ ଅଛି। ଆଉ ବହୁତ ଖରାରେ ପିଲାମାନେ ମାନେ ବହୁତ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ଆମ ସ୍କୁଲ ଟାଇମିଂ ହେଲା 7ଟା, ଆମେ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଯାଉଛି। ଆଉ ଖାଇବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଲେଟ୍ରେ ଆମେ ଖାଉଛୁ। ଆମ ଗଲା ଟାଇମ୍ ହେଲା 1:15, କିନ୍ତୁ ଆମେ ପହଞ୍ଚୁଛୁ 5ଟା 6ଟା ବେଳେ ପହଞ୍ଚୁଛୁ। ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ଆମେ ତ ହେଲେ ସହିଯାଉଛୁ, କିନ୍ତୁ ଛୋଟ ପିଲାମାନେ ଯେଉଁ ଖରାରେ ଏତେ ମାନେ ବହୁତ ପ୍ରୋବ୍ଲେମ୍ ସହି
ପାଠପଢ଼ା ଆଗକୁ ଅଛି, ବୋର୍ଡ ପରୀକ୍ଷା ବଡ଼ ଭାଇମାନଙ୍କର।
ବଡ଼ ଦିଦିମାନଙ୍କର ବି ବୋର୍ଡ଼ ପରୀକ୍ଷା ଅଛି, ତାଙ୍କୁ ବି ବହୁତ ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଉଥିବ। ମାନେ ସରକାରକୁ ଏଇ ରୋଡ଼ ଜାମ୍କୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ ବହୁତ।
ବର୍ତ୍ତମାନ ଆମର ଏଇଠି ପରିସ୍ଥିତି ଏମିତି କି ଯେ ରୋଡ ଏମିତି ଜାମ୍ ହେଉଛି କି ଆମେ ଛୁଆମାନେ ସ୍କୁଲ ଆସିବା ପାଇଁ ବହୁତ ଅସୁବିଧା। ସକାଳ ସ୍କୁଲ ଆମ 7ଟାରେ ଆରମ୍ଭ, କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ 11ଟା ହେଇଯାଉଛି। ଗଲା ଟାଇମ୍ରେ ଆଗୁଆ ଗଲେ ବି କିଛି ଲାଭ ନାହିଁ, ଘରକୁ ଯାଉ ଯାଉ 4:30। ଆମେ ଛୁଆମାନେ ଭୋକରେ କେମିତି ରହିବୁ? ଆମେ ରହିଯିବୁ, ବଡ଼ ଛୁଆ, ଛୋଟମାନେ କେମିତି ରହିବେ?
କ'ଣ କହିବେ ସରକାରଙ୍କୁ, କ'ଣ ଜଣାଇବେ?
ଏତିକି କି ରୋଡ ଜାମ୍ ଆମ ପାଇଁ, ଆମେ ସ୍କୁଲ ଛୁଆ, ଆମେ ଏଥର ବୋର୍ଡ ଏକ୍ଜାମ ଦବୁ, ଆମର କ'ଣ କେମିତି, ଆମେ ହଉଛି ଇଣ୍ଡିଆର ଫ୍ୟୁଚର ଜେନେରେସନ ୟଥ୍, ଆମେ ଫ୍ୟୁଚର ୟଥ୍। ଆମେ ଯଦି କିଛି ଆମର ଯଦି କିଛି ନ ହବ, ଆମେ ଯଦି ପାଠ ପଢ଼ାର ଅସୁବିଧା ହବ, ତାହେଲେ ଆମର କ'ଣ ହବ? ଛୁଆମାନଙ୍କର କ'ଣ ହବ? ସରକାର ଏଇଟାକୁ ଠିକ କରିବା ଦରକାର।
ତେବେ ପିଲାମାନେ ଆହୁରି ମଧ୍ୟ କହିଛନ୍ତି, ଆଗକୁ ସେମାନଙ୍କର ବୋର୍ଡ ପରୀକ୍ଷା ରହୁଛି, ଏଥିପାଇଁ ସେମାନେ ସ୍କୁଲକୁ ସଠିକ୍ ସମୟରେ ଯିବା ଉଚିତ। କିନ୍ତୁ ସେମାନେ ଚାହିଁଲେ ବି ସଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି, ଆଉ ସେମାନେ ପହଞ୍ଚିବା ବେଳକୁ ସେମାନଙ୍କର ଅଧା କ୍ଲାସ୍ ସରିଯାଉଛି। ତେବେ ଆଗକୁ ଯଦି ଏହି ସମସ୍ୟାର ତ୍ୱରିତ ସମାଧାନ ନ ହୁଏ ଆଉ ଏହି ରୋଡ ବନ୍ଦ ପାଇଁ ପିଲାଙ୍କ ଭବିଷ୍ୟତ ଖରାପ ହୁଏ, ତାହେଲେ ଏଥିପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ଦାୟୀ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
इधर डेली जाम लगता है, नो एंट्री है। वो नो एंट्री का प्रॉब्लम सरकार को समझना चाहिए। इधर बहुत प्रॉब्लम है हम लोग का, खाने पीने का कोई ठिकाना नहीं। टाटा स्टील में जाओ तो बोलते हैं, अभी नो एंट्री का टाइम है, गाड़ी लेके जाओ। बताइए, इतना बड़ा गाड़ी हम लोग कहाँ रोड पे जाएंगे तो पुलिस वाले खड़ा नहीं होने देता है। वो पार्किंग का भी उसका वही हाल है। हर चक्कर का यही हम लोग का झेलना है।
अब यहाँ से यहाँ पे अभी कितने दिन से आप यहाँ पे?
अभी मेरे को सुबह से मैं लाइन में लगा हूँ। अभी बताइए, अभी नाश्ता पानी हम लोग नहीं किया, क्या करेगा ड्राइवर आदमी, कैसे चलाएगा?
सरकार का आप क्या बोलना चाहिए?
सरकार का बहुत कमी है।
नहीं, बोलना क्या चाहेंगे अभी?
सरकार का यही हम लोग बोलना चाहेंगे कि इसको रोड का सुरक्षा करो। रोड बहुत रोड क्लियर करा, ट्रैफिक का बहुत प्रॉब्लम है इधर। रोड को कम से कम तो 8 साल हो गए बनते हुए, अभी रोड का कोई काम ही क्लियर नहीं हुआ है। 8 साल हो गए रोड पे।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।